ପାଟିଆର ନାହାନ୍ତି ନା କଣ?
ନା, ପାଟିଆର ଆଜି କେହି ଆସିନାହାନ୍ତି ଆଉ ମୁଁ ଏକା ବଇଛି ଏଠି ଆଉ। ଆରେ ଭାଇ, ଜାଣିଛ ନଡ଼ିଆରେ କେତେଟା କଣା ବୋଲି?
ନଡ଼ିଆରେ ଭାଇ, ମତେ ସେମିତି କିଛି ଜଣା ନାହିଁ ନଡ଼ିଆରେ।
ଆଚ୍ଛା ସିରିଆତି, ଏ ଯୋଉ ନଡ଼ିଆ ଗଛରେ କଣା ହେଇଛି, ଏ ନଡ଼ିଆରେ କେତେଟା କଣା ତମେ ଜାଣିଛ? ନଡ଼ିଆରେ ତିନିଟା କଣା।
ତତେ ନାଇଁ ଜଣା?
ମତେ ନାହିଁ ଜଣା।
ତାହେଲେ ପୁରା ବାଟ ବଣା ଆଉ।
ୟାକୁ ତ ନାହିଁ ଜଣା।
ମତେ ବି।
ବାଟ ବଣା।
ହଁ, ବାଟ ବଣା, ବାଟ ବଣା।
କୁଆ ଯାଇଥିଲ କୁଆଡ଼େ? ନଦୀ କି? ଆଚ୍ଛା। ଆରେ ବୁଝିଲୁ ତ ସିରିଆଦି କଣ କହିଲେ? ନଡ଼ିଆରେ ତିନିଟା କଣା, ଖାଲିଟା ଜଣା।
ତତେ କୋଉଠି ଜଣା ଥିଲା କି? ସେ କହିଲେ ବୋଲି ତୁ କହିଲୁ ନା ଆଉ।
ସିରିଆଦି ଆମ ଘର ପାଖର ଲୋକ, ଆଉ ସେ ମତେ କହିବେନି ଆଉ ତତେ କହିଥାନ୍ତେ?
ହଁ, ସେ ବା ଆମ ବାରି ପଛଆଡ ଲୋକ। ହଁ, ହଉ, ମୁଁ କଣ କରିବି? ଆରେ ସିଏ ବା ଆମ ଘର।
କାଇଁ ବାଟ ଆଡଉଛ? ଆଁ, ଭିଡିଓ କରିବା କଥା ଭିଡିଓ କରୁନ, ରୋଡ ମଝିରେ ରାଉ ରାଉ ହଉଛ।
ଡିରେକ୍ଟର କଥା ଶୁଣୁ। Sir, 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 ଭୁଲିଗଲା। କଣ ଥିଲା ସାର୍ ଡାଇଲଗଟା? କଣ ଥିଲା ସାର୍?
ଡାଇଲଗ ଥିଲା ଆଜି ପୁରା।
ଆଜ୍ଞା ସାର୍, ହେଇଗଲା, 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 ହେଇଗଲା। ଆସନ୍ତୁ, ଆସନ୍ତୁ, କ୍ୟାମେରା, କ୍ୟାମେରା, କ୍ୟାମେରା।
କ୍ୟାମେରା ଧର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
1, 2, 3, ଷ୍ଟାର୍ଟ।
ଆରେ ସାଙ୍ଗ, ଆଜି ବା 14 ଫେବୃଆରୀ, ମାନେ ସେଇ ଡେ।
ସେଇଠି କୋଉଠି ବା?
ସେଇଟେ, ସେଇଟେ।
କୋଉଠି ବା?
ଆରେ ଆଜି ବା ଭାଲେଣ୍ଟାଇନ୍ସ ଡେ।
ସେଗୁରା କିଏ ମନେ ରଖୁଛି? ଆମର ତ ମାଣ୍ଡୁ ନାହିଁ, ଆମେ ସେଗୁରା ମନେ ରଖି କଣ କରିବୁ?
ହଁ ରେ ସାଙ୍ଗ, ମାଣ୍ଡୁହୀନ ଜୀବନଟା ଭାରି ବେଇମାନି ରେ।
ସତ କଥା ସାଙ୍ଗ। ଛାଡ଼ ସାଙ୍ଗ।
ହଁ।
14 ବର୍ଷରେ ଆମେ ଯାହା ନ କରୁଛେ, ଆଜି ଚାଲୁନୁ ଆମେ ସେଇଠୁ କରିବା।
କଣ?
ଚାଲୁନୁ ଆମେ ଗୋଟେ ଆଜି ମାଣ୍ଡୁ ପଟେଇବା।
ମାଣ୍ଡୁ ପଟେୟା? ହଁ, ମୁଁ ସେଇଆ ଭାବୁଥିଲି ମାଣ୍ଡୁ ପଟେୟା।
ଆରେ ଆଜି ହିଁ ମାଣ୍ଡୁ ପଟେଇବା, ମାଣ୍ଡୁ ପଟେଇବା, ଚକୋଲେଟ ଦବା, ଗୋଲାପ ଫୁଲ ଦବା, ଟେଡି ଦବା, ଚୁମା ଚାଟି ଯାହା କରିବା କଥା ସବୁ ଆଜି କରିଦବା, ଚାଲ।
ସାଙ୍ଗ, ମୁଁ ସେଇ କଥା କହୁଥିଲି ଯେ ଆରେ ମତେ ଟିକେ ଲାଜ ଲାଗୁଥିଲା। ଆଉ ତୁ ବ୍ୟସ୍ତ ହନା ସାଙ୍ଗ, ମୁଁ ଆଗରୁ ଗୋଟେ ଓୟୋ ହୋଟେଲ ବୁକିଂ କରିଦେଇଛି।
କଣ ବା, ମାଣ୍ଡୁ ନାହିଁ ଏପର୍ଯ୍ୟନ୍ତ ଓୟୋ ହୋଟେଲ ବୁକିଂ? ତୁ ବହୁତ ଆଗକୁ ଚିନ୍ତା କରିଦଉଛୁ। ଆଗ ଚାଲ ଗୋଟେ ମାଣ୍ଡୁଟେ ଖୋଜିବା। ମାଣ୍ଡୁ ନାହିଁ, ଏତେ କଥା ଚିନ୍ତା କରୁଛୁ ସେ।
ଶଳା, ମାଣ୍ଡୁ ନାହିଁ, ମୁଁ ଏତେ କଥା ଚିନ୍ତା କରିସାରିଲେଣି। ଆରେ ଭାଇ, ଆରେ ସାଙ୍ଗ, ସରି, ଆରେ ସାଙ୍ଗ, ମାଣ୍ଡୁ ପୁଣି ବନେଇବା କାହାକୁ?
ଆରେ ଚାଲ, ଆଗ ବାଟରେ ଯାହାକୁ ମିଳିବ ତାକୁ ଫୁଲଟେ ଦେଇଦବା, ତାପରେ ତ ସେ ଆମର ଆଉ ତାପରେ ତ ଖାଲି।
ହଁ, ତତେ ସେ ଫୁଲ ମାଗୁଛନ୍ତି ତ ଦେଇଦେଲେ ତୁ ତୋ ଉପରେ ନାଉ ହେଇ ପଡିବ।
ଆରେ ସାଙ୍ଗ, ମିଳିଗଲା।
କିଏ?
ମାଣ୍ଡୁର ଠିକଣା।
କିଏ କିରେ ସାଙ୍ଗ, ମତେ ଟିକେ କହ, ହଉ ହଉ।
ଆରେ ତତେ କହିବି ନା କଣ, ମୁଁ ଏକୁଟିଆ ଯିବି ପଠେଇବାକୁ ନା କଣ? ଚାଲେ ଯିବା, ସେ ଭୀମା ବୁଢାର ନାତୁଣୀଟାକୁ ପଠେଇଦବା। ଟଙ୍କା ମାଲଟେ ପୁରା କଷି। ଆସ।
ଚାଲ ଯିବା। ଶୁଣ ସାଙ୍ଗ, ମୁଁ ତାକୁ ଫୁଲ ଦେବି, ତୁ ତାକୁ ଚକୋଲେଟ୍ ଦବୁ। ମୁଁ ତାକୁ ଆଲିଙ୍ଗନ କରିବି ଆଉ ମୁଁ ହିଁ କିସ୍ କରିବି।
ମୁଁ ତ ଶଳା ସେଠି ନାତିଆ ଆଉ କୀର୍ତ୍ତନ କରିବି, କୀର୍ତ୍ତନ ଆଉ।
ଭାଇ, ତମେ କମେଡି କରୁଛ ବୋଧେ?
କମେଡି ନା ଛେ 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 ନା, ତା ପୂର୍ବରୁ ମତେ ଚକୋଲେଟ ପଇସା ଦେଇଦେଲେ ଗଲା, ଆଉ କଣ ଅଛି?
ଆରେ ସାଙ୍ଗ, ଘର ବା ଆସିଗଲା, କେମିତି ପଟିଆ କହୁନୁ?
ଚାଲୁନ ଆଗ ପାଚେରୀ ଡେଇଁକି ଆଗ ଚାଲ, ଘର ଠିକ ଗଲେ ଜଣା ପଡିବନି। ଆସେ। ସାଙ୍ଗ, ତା ଘର ଆସିଗଲା, କେମିତି କଣ ପଟେଇବା ଟିକେ କହୁନୁ।
ଆରେ ପଟିଆ କଥା ମୁଁ ଚିନ୍ତା କରୁଛି, ତା ନାଁଟା କଣ ଥିଲା କହିଲୁ?
କାହା ନାଁଟା କହିଲୁ?
ଆରେ ସେ ଟୋକି ନା ବା।
ଝିଅ ନାଁ ଜାଣିନୁ, ପଳେଇ ଆଇଛୁ ତାକୁ ପଟେଇବା ପାଇଁ। ତା ନାଁ ହଉଛି ମଧୁଛନ୍ଦା, ମଧୁଛନ୍ଦା।
ମଧୁଛନ୍ଦା? ଆଉ ତାର ମୋର ଭଲ ଛନ୍ଦା ଛନ୍ଦି ହବ ଆଉ ରେଡି ଆଉ। ଶୁଣ, ଗୋଟେ କାମ କର, ତାକୁ ଡାକେ, ଯେତେବେଳେ ସେ ବାହାରକୁ ଆସିବ ସେତେବେଳେ ତ ପଠେଇଦବା ଆଉ।
ହଁ, ମୁଁ ଡାକୁଛି, ଡାକୁଛି ଭାଇ। ଏ ମଧୁଛନ୍ଦା।
ମଧୁଛନ୍ଦା।
ଇଏ ବୁଢା, ବୁଢା ପାଟି ଶୁଖିଲେଣି, ବୁଢା ଆସିବ ବୋଧେ ନା ବାଡେଇବ।
ତୁ ଜମା ଡର ନା, ଯାହା ହବ ମୁଁ ବୁଝିବି।
ତମେ ଦିଟା କୁଆଡେ ଯାଇଥିଲ?
ଜେଜେ, ତମ
ତମରି ପାଖକୁ ଆସିଥିଲୁ, ଦେହ ପା ଭଲ ଅଛି ତ?
ହଁ, ଭଲ ଅଛି।
ହଁ, ସେଇ କଥା, ସେଇଥିପାଇଁ ଆଇଥିଲୁ ଆଉ।
ସେଇଥିପାଇଁ ଆଇଥିଲୁ।
ସେଇଥିପାଇଁ ଆଇଥିଲୁ।
ଆରେ ବାବା, ଆରେ ଆଜି ତ କିଛି ପର୍ବପର୍ବାଣୀ ନୁହଁ, ଆଉ ସେମିତି ଶୁଖିଲାଟାରେ କାଇଁ ଆଇଥିଲ ହରି?
ଆ ଜେଜେ, ଆଜି ପରା ଭାଲେଣ୍ଟାଇନ୍ ଡେ।
ସେଇଟା କି ଡେ ବା?
ଜେଜେ, ତମେ ବୁଝିପାରିବନି, ତମ ନାତୁଣୀ ଡାକ, ତମେ ଯାହା ଆମେ ତା ସାଙ୍ଗେ କଥା।
ହଇରେ, ତ ତମେ ଦିଟା ମୋ ଆଗରେ ଜନ୍ମ ନା ମୁଁ ତମ ଆଗରେ ଜନ୍ମ? ଆଜି ଭଳିଆ ଦିନରେ ପରା ତମ ଭଳିଆ କେତେଟା ଟୋକା ଟୋକି ଭାରି ଉଦ୍ଧତ ହୁଅନ୍ତି, ଆଉ ତମେ ଦିଟା ବି ସେମିତି ହଉଛ। ଆରେ, ତମରି ଭଳିଆ କେତେଟା ବାତାରା ଛତରାଙ୍କ ପାଇଁ ଆମ ଦେଶ ଆଜି ଅନ୍ୟ ଦେଶ ତୁଳନାରେ ବହୁତ ତଳକୁ ହେଇଗଲାଣି। ଆଚ୍ଛା କହିଲ, ଆଜି ଆଉ କୋଉ ଡେ?
ଆଜି ତ ଆଉ କିଛି ନୁହଁ।
କିଛି ନୁହଁ? ଆରେ ମୂର୍ଖ, ଆଜିର ଏଇ ଦିନରେ ଆମେ ଆମ ଭାରତର 42 ଜଣ ସୈନ୍ୟଙ୍କୁ ହରାଇଥିଲେ, ତମର ବୋଧେ ମନେ ନଥିବ। ଆଉ ତମେ ତ ଆଜିକାଲିଆ ଟୋକା, ଖାଲି ସେ ଭାଲେଣ୍ଟାଇନ୍ ଡେ, ପ୍ରେମ ଫ୍ରେମ ଏଇଆକୁ ଚଲେଇଛ। ଆଁ, ଦେଶ କଥା କେବେ ଭାବୁଛ? ଆରେ, ଯୋଉ ବୀର ସୈନ୍ୟମାନେ ଆମ ଦେଶ ପାଇଁ, ଜାତି ପାଇଁ ଲଢୁଛନ୍ତି, ତାଙ୍କ ପାଇଁ ତ ଆଟଲିଷ୍ଟ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କର। 2 ବର୍ଷ ହେଲା ଆଜିର ଏଇ ଦିନକୁ ଆମେ ଜାତୀୟ କଳା ଦିବସ ମାନେ ବ୍ଲାକ୍ ଡେ ଭାବେ ପାଳନ କରୁଛୁ, ହେଲେ ତମେ ଦିଟା ଆସିକି ଏଠି ଭାଲେଣ୍ଟାଇନ୍ ଡେ ପାଳନ କରୁଛ।
ଠିକ କହିଲ ଜେଜେ, ଆମେ ଭାରତ ମାତା ସନ୍ତାନ ହେଇ ବି ଆମେ ଭାରତ ମାତା ପାଇଁ ଟିକେ ବି ଭାବୁନୁ କି ଚିନ୍ତା କରୁନୁ।
ହଁ ଜେଜେ, ଆମେ ତମ ପାଇଁ ଆଜି ଉଚିତ ଶିକ୍ଷା ପାଇଲୁ। ଆଜିଠୁ ଆମେ ମନେ ରଖିବୁ, ଏଇଟାକୁ ଆମେ ବ୍ଲାକ୍ ଡେ ଭାବି ପାଳନ କରିବୁ।
ଆରେ ହଁ ପିଲେ, ତମେ ଆଜି ବୁଝିପାରିଲ, ସେଇଟା ବଡ଼ କଥା। ହେଲେ ତମେ କ'ଣ ଏକା? ତମ ଭଳିଆ ଏମିତି ଲକ୍ଷ ଲକ୍ଷ ପିଲା ଏ ପ୍ରେମ ଫ୍ରେମରେ ପଡ଼ିକି ଆଜି ଭାରତ ମାତାକୁ କିଛି ପଚାରୁନାହାନ୍ତି କି ଅନଉନାହାନ୍ତି। କିନ୍ତୁ ତମେ ଆଜିଠୁ ଶପଥ କର, ଏମିତି କେବେ ଭୁଲ କରିବ ନାହିଁ।
ହଁ ଜେଜେ, ଆଜି ଆମେ ତମ ଆଗରେ ଶପଥ କରୁଛୁ।
ଆରେ, ଖାଲି ଶପଥ କଲେ ହବନି। ଆସ, ଆମ ଭାରତ ମାତା ପାଇଁ ଯେଉଁମାନେ ପ୍ରାଣ ବଳି ଦେଇଛନ୍ତି, ସେଇ ବୀର ସୈନ୍ୟମାନଙ୍କ ପାଇଁ ଟିକେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା। ଆସ। ନମସ୍କାର ଦର୍ଶକ ବନ୍ଧୁ। ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିଲା, ଟିକେ ବି ଆପଣ ଇମୋସନାଲ୍ ହୋଇଥିବେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। କାହିଁକିନା ଆଜିର ଲୋକମାନେ ବା ଆଜିର ଆମେ ପିଲାମାନେ ଦେଖିପାରୁଥିବେ କେମିତି ଭ୍ୟାଲେଣ୍ଟାଇନ୍ ଡେରେ କେମିତି ହେଉଛନ୍ତି, କିଛି ବି ମନେ ରଖୁନାହାନ୍ତି, ଦେଶ ପାଇଁ କି ଜାତି ପାଇଁ କିଛି ମନେ ରଖୁନାହାନ୍ତି। ତ ଆପଣଙ୍କୁ ଏଇଟା ଗୋଟିଏ କମେଡ଼ି ନୁହଁ, ଏଇଟା କମେଡ଼ି ହିସାବରେ ଆମେ ଆପଣଙ୍କୁ ଗୋଟେ ଛୋଟିଆ ପଦକ୍ଷେପ ଜଣାଇଲୁ କି ଭ୍ୟାଲେଣ୍ଟାଇନ୍ ଡେକୁ ଛାଡ଼ନ୍ତୁ ଆଉ ଦେଶ ପାଇଁ ବି ଟିକେ ଭାବନ୍ତୁ। କାହିଁକିନା ଆଜିର ଏହି ଦିନରେ ଆପଣମାନେ ଜାଣିଥିବେ କି 14 ତାରିଖ ଦିନ, ଫେବୃଆରୀ 14 ତାରିଖ ଦିନ ଆମର 42 ଜଣ ସୈନ୍ୟ ମରିଯାଇଥିଲେ, ଯେଉଁଟାକି ପୁଲୱାମା ଆକ୍ରମଣ ହୋଇଥିଲା। ତ ସେଥିପାଇଁ ଆମେ ଏଇ ଦିନଟାକୁ ବ୍ଲାକ୍ ଡେ ବା କଳା ଦିବସ ବୋଲି ପାଳନ କରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଆମେ ଗୋଟେ ଜଣେଇବାର ଛୋଟିଆ ପ୍ରୟାସ ଥିଲା। ତ କିଛି ଖରାପ ଭାବିବେନି। ଜୟ ହିନ୍ଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ
ଆଉ ସତରେ ଯଦି ଆପଣଙ୍କ ମନରେ ଟିକେ ଦେଶ ପାଇଁ ଭକ୍ତି ଥାଏ, ତେବେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ତ ଧନ୍ୟବାଦ।